ଜୟ ଜଗନ୍ନାଥ, ନମସ୍କାର ଓଡ଼ିଶା। ମୁଁ ହରିଶ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଦି ଉତ୍କଳ ନ୍ୟୁଜ୍ ଚ୍ୟାନେଲକୁ। ଚାଲନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। ଭୁବନେଶ୍ୱର, ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରର ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଓ ସଂଲଗ୍ନ ଉତ୍ତର ତାମିଲନାଡ଼ୁ ଉପକୂଳରେ ଲଘୁଚାପ କ୍ଷେତ୍ର ସକ୍ରିୟ ରହିଛି। ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି ଯେ କଟକ, ଭୁବନେଶ୍ୱର ସମେତ 9 ଜିଲ୍ଲାକୁ 3 ଘଣ୍ଟା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଫଳରେ ଏହି ସମୟ ମଧ୍ୟରେ କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା, କଟକ, ରାୟଗଡ଼ା ଓ ପୁରୀରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଜାରି ରହିବ ବୋଲି କୁହାଯାଇଛି। ଦ୍ୱିତୀୟ ଖବର, ଭୁବନେଶ୍ୱର, ଆସନ୍ତା ମାର୍ଚ୍ଚ ମାସରେ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା ଲୋକଙ୍କ ଆକାଉଣ୍ଟକୁ ଯିବ। ଆଜି ଏନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଜାନୁଆରୀ ଶେଷ ସୁଦ୍ଧା ଓଡ଼ିଶାର 1 କୋଟିରୁ ଅଧିକ ଯୋଗ୍ୟ ମହିଳାଙ୍କୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ମିଳିଯିବ। ପୂର୍ବରୁ ମାର୍ଚ୍ଚ 8 ତାରିଖରୁ ଦ୍ୱିତୀୟ କିସ୍ତି ଟଙ୍କା ମିଳିବ। ମାର୍ଚ୍ଚ 7 ତାରିଖରେ ସୁଭଦ୍ରା ପ୍ରଥମ କିସ୍ତିର ଶେଷ ପର୍ଯ୍ୟାୟ ଟଙ୍କା ଲୋକଙ୍କ ଆକାଉଣ୍ଟକୁ ଯିବ ଏବଂ ମାର୍ଚ୍ଚ 8 ତାରିଖରୁ ଦ୍ୱିତୀୟ କିସ୍ତି ଟଙ୍କା ମିଳିବ। ଏନେଇ ସୂଚନା ଦେଇଥିଲେ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା। ତୃତୀୟ ଖବର, ଭୁବନେଶ୍ୱର, ଖୁବ୍ ଶୀଘ୍ର ଜମାକାରୀଙ୍କୁ ମିଳିବ ଚିଟ୍ଫଣ୍ଡ ଟଙ୍କା। ଏନେଇ ସରକାର ଚିନ୍ତା କରୁଛନ୍ତି। ଖୁବ୍ ଶୀଘ୍ର ନୀତିଗତ ନିଷ୍ପତ୍ତି ନିଆଯାଇ ପୂରା ପ୍ରକ୍ରିୟାକୁ ଶେଷ କରାଯିବ। ଏକଥା କହିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଏନେଇ କମିଶନର ରିପୋର୍ଟ ସାର୍ବଜନୀନ ନେଇ ସରକାର ଅନୁଧ୍ୟାନ କରୁଥିବାକୁ ସେ ସୂଚନା ଦେଇଛନ୍ତି। ଚତୁର୍ଥ ଖବର, ଚମ୍ପୁଆ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ଥାନା ଅନ୍ତର୍ଗତ ଗୋପୀନାଥପୁର ଗ୍ରାମରେ ଜଣେ 9 ବର୍ଷ ନାବାଳକଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରାଯାଇଛି। ଏହାପରେ ଏକ ଅଖା ବସ୍ତାରେ ପୂରାଇ ରଖିବା ଘଟଣା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଏହା ଏକ ଭିନ୍ନ ମୋଡ଼ ନେଇଛି। ଅଖା ଭିତରୁ ନାବାଳକଙ୍କ ମୃତଦେହ ମିଳିବା ଘଟଣାରେ ପୁଲିସକୁ ଏକ ବଡ଼ ସଫଳତା ମଧ୍ୟ ମିଳିଛି। 24 ଘଣ୍ଟା ଭିତରେ ହତ୍ୟାକାଣ୍ଡ ଭିଆଇଥିବା ଅଭିଯୁକ୍ତ ଗଙ୍ଗାରାମ ମୁଣ୍ଡାକୁ ପୁଲିସ ଗିରଫ କରିଛି। ଆଜି ଅଭିଯୁକ୍ତକୁ ନେଇ ପୁରା ଘଟଣା ସିନ୍ ରିକ୍ରିଏସନ୍ କରାଯାଇଛି। ଅଭିଯୁକ୍ତ ନାବାଳକ ପବନ ମୁଣ୍ଡାକୁ କେଉଁଥିରେ ଓ କିପରି ହତ୍ୟା କଲା ଏବଂ ହତ୍ୟାରେ ବ୍ୟବହାର କରିଥିବା ଲୁହା ରଡ୍ କେଉଁଠି ଫିଙ୍ଗିଥିଲା, ଅଭିଯୁକ୍ତ ତାହା ଦେଖାଇଛି। ପଞ୍ଚମ ଖବର, କଟକ। କମିଶନରେଟ୍ ପୁଲିସ ଅଧୀନ ଲାଲବାଗ ଥାନା ସିଦ୍ଧେଶ୍ୱର ସାହିରେ ବୀଭତ୍ସ ହତ୍ୟାକାଣ୍ଡ ଘଟିଛି। ଏଠାରେ ଜଣେ ମହିଳାଙ୍କର ରକ୍ତାକ୍ତ ମୃତଦେହ ଉଦ୍ଧାର କରାଯାଇଛି। ମୃତ ମହିଳାଙ୍କର ସ୍ୱାମୀଙ୍କୁ ପୋଲିସ ଗୁରୁତର ଭାବେ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ରିପୋର୍ଟ ଲେଖାଯିବା ବେଳକୁ ମୃତହତଙ୍କର ପରିଚୟ ମିଳିପାରିନାହିଁ। ସ୍ଥାନୀୟ ଲୋକଙ୍କର ସୂଚନା ଅନୁସାରେ ସିଦ୍ଧେଶ୍ୱର ସାହିରେ ଜଣେ ବ୍ୟକ୍ତି କ୍ଷତାକ୍ତ ଅବସ୍ଥାରେ ଥିବା ଜାଣି ଘଟଣାସ୍ଥଳରେ ପୁଲିସ ପହଞ୍ଚିଥିଲା। ଘଟଣାସ୍ଥଳରେ ପୁଲିସ ପହଞ୍ଚିବା ବେଳକୁ ପୁରୁଷ ବ୍ୟକ୍ତି ଜଣଙ୍କର ବେକରୁ ରକ୍ତସ୍ରାବ ହେଉଥିଲା। ତାଙ୍କର ସ୍ତ୍ରୀଙ୍କ ମୃତଦେହ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଘର ଭିତରେ ପଡ଼ିଥିଲା। ଗୁରୁତର ବ୍ୟକ୍ତିଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଷଷ୍ଠ ଖବର, ରୁପ୍ରା। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅଧୀନ ରୁପ୍ରା ପେକ୍ସ ସମେତ ରୁପ୍ରା ରୋଡ, ନର୍ଲା, ଶାନ୍ତପୁର, ଫାନପୁର ଓ ପଲମ ପେକ୍ସ ତଥା ଦୁଇଟି ଏସ୍ଏଚ୍ଜି ପକ୍ଷରୁ ଚଳିତ ଖରିଫ ଋତୁର ଧାନ ସଂଗ୍ରହ ନିମନ୍ତେ ମଣ୍ଡି ପରିଚାଳନା ହେଉଛି। ଏହି ସମସ୍ତ ମଣ୍ଡିରେ ଟୋକେନ୍ ପାଇଥିବା ଚାଷୀମାନଙ୍କ ପ୍ରାୟ 10,000 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ଧାନ ବସ୍ତା ପଡ଼ି ରହିଛି। ମାତ୍ର ଏହିସବୁ ଅଞ୍ଚଳରେ ମଙ୍ଗଳବାର ସନ୍ଧ୍ୟାରୁ ଲାଗି ରହିଛି ଅଦିନିଆ ଝିପିଝିପି ବର୍ଷା। ଏହି ବ୍ଲକ ଅଧୀନ ବିଭିନ୍ନ ମଣ୍ଡିରେ ଭିତ୍ତିଭୂମି ଠିକ୍ ନଥିବାରୁ ଖୋଲା ଆକାଶ ତଳେ 10,000 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ଧାନ ବସ୍ତା ପଡ଼ି ରହିଥିବା ଜଣାପଡ଼ିଛି। ମଣ୍ଡିରେ ପଡ଼ିଥିବା ଧାନ ବସ୍ତାକୁ ଅଦିନିଆ ବର୍ଷା ଦାଉରୁ ବଞ୍ଚାଇବା ପାଇଁ ବିଭିନ୍ନ ପେକ୍ସ ପକ୍ଷରୁ ଚାଷୀମାନଙ୍କୁ ତାରପଲିନ୍ ଯୋଗାଇ ଦିଆଯାଇଥିବା ରୂପା ପେକ୍ସ କାର୍ଯ୍ୟନିର୍ବାହୀ ପ୍ରମୁଖ କହିଛନ୍ତି। ସପ୍ତମ ଖବର, ପୁରୀ। ଆଜିଠାରୁ ରତ୍ନଭଣ୍ଡାର ମରାମତି କାମ ସ୍ଥଗିତ ରହିଛି। ପୁଣି ଜାନୁଆରୀ 3ରୁ ଆରମ୍ଭ ହେବ ମରାମତି କାମ। ନୂଆବର୍ଷ ସମୟରେ ପୁରୀ ଶ୍ରୀମନ୍ଦିରରେ ଭକ୍ତଙ୍କ ପ୍ରବଳ ଭିଡ଼କୁ ଆଖି ଆଗରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି କାମ ଗତ 17 ତାରିଖଠୁ ଆରମ୍ଭ ହୋଇଥିଲା। ପ୍ରାଥମିକ ପର୍ଯ୍ୟାୟରେ ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ପକ୍ଷରୁ ନିୟୋଜିତ କୁଶଳୀ ଶ୍ରମିକମାନେ ଭିତର ରତ୍ନଭଣ୍ଡାରରେ ଲୁହା ପାଇପ୍ ଭାରବନ୍ଧା କାମ ଶେଷ କରିଥିଲେ। ଅଷ୍ଟମ ଖବର, କମିଶନରେଟ୍ ପୋଲିସଙ୍କ କଡ଼ା ଚେତାବନୀ। ଲୋକଙ୍କୁ ସମସ୍ୟା ହେଲେ ବନ୍ଧା ହେବେ ଉତ୍ପାତକାରୀ। ଜିରୋ ନାଇଟ୍ର ଯେକୌଣସି ସେଲିବ୍ରେସନ୍ ପାଇଁ କମିଶନରେଟ୍ ପୁଲିସକୁ ଅନୁମତି ନେବାକୁ ପଡ଼ିବ।
ଓ ସାରା ସହରକୁ ଜଗିବ ସିସିଟିଭି। ଏନେଇ ସବୁ ଥାନାର ଆଇଆଇସିଙ୍କୁ କମିଶନରଙ୍କ କଡ଼ା ନିର୍ଦ୍ଦେଶ। ମଦୁଆ ଓ ରୋଡ ରୋମିଓଙ୍କ ଉପରେ କଡ଼ା ନଜର ରଖିବ ପୁଲିସ ଓ ସାଧାରଣ ଲୋକଙ୍କୁ ଯେପରି ସମସ୍ୟା ନ ହେବ, ସେଥିପ୍ରତି ଟିକିନିଖି ନଜର ରଖିବ ପୁଲିସ। ଯଦି ଲୋକଙ୍କୁ କୌଣସି ଅସୁବିଧା ହୁଏ, ତେବେ ବନ୍ଧା ହେବେ ଉତ୍ପାତକାରୀ। ନବମ ଖବର, ଚିଟଫଣ୍ଡକୁ ନେଇ ପୁଣି ସରଗରମ ରାଜନୀତି। ରାଜ୍ୟ ବିଜେପି ସଭାପତି କହିଛନ୍ତି, ଖୁବ୍ ଶୀଘ୍ର କ୍ଷତିଗ୍ରସ୍ତଙ୍କୁ ଫେରସ୍ତ ହେବ ଟଙ୍କା। କ୍ଷତିଗ୍ରସ୍ତଙ୍କୁ ଟଙ୍କା ଫେରାଇବା ପାଇଁ ସରକାର ଚିନ୍ତା କରୁଛନ୍ତି। ଖୁବ୍ ଶୀଘ୍ର ନୀତିଗତ ନିଷ୍ପତ୍ତି ନିଆଯାଇ ପୂରା ପ୍ରକ୍ରିୟାକୁ ଶେଷ କରାଯିବ ବୋଲି କହିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଚିଟଫଣ୍ଡକୁ ନେଇ ପୁଣି ସରଗରମ ରାଜନୀତି। ଦଶମ ଖବର, ଭାରତୀୟ ସମାଜରେ ପୁରୁଷଙ୍କ ଆତ୍ମହତ୍ୟା ବଢ଼ିବାରେ ଲାଗିଛି। ବିଗତ କେଇ ବର୍ଷରେ ତଥ୍ୟ ବିଶେଷ ଚିନ୍ତାଜନକ ରହିଛି। ଚଳିତ ବର୍ଷ କୋଟାରେ ଇଞ୍ଜିନିୟରିଂ ଛାତ୍ରଙ୍କ ଆତ୍ମହତ୍ୟା ଘଟଣା ହେଉ କିମ୍ବା ନିକଟରେ IT professional Atul ସୁଭାଷଙ୍କ ଆତ୍ମହତ୍ୟା ଘଟଣା, ଏସବୁ ଦେଶବାସୀଙ୍କୁ ବିଶେଷ ପ୍ରଭାବିତ କରିଛି। ଏହି ଭିତରେ ପୁରୁଷମାନେ କାହିଁକି ଆତ୍ମହତ୍ୟା କରୁଛନ୍ତି, ତାଙ୍କୁ ନେଇ ଏକ ସର୍ଭେ କରାଯାଇଛି। ଏହା ପଛରେ କାରଣ କେବଳ ବିବାହ ମତଭେଦ ନୁହେଁ, ବରଂ ଜୀବନରେ ପୁରୁଷ ନେଉନଥିବା ଅନେକ ଭୁଲ ନିଷ୍ପତ୍ତି ମଧ୍ୟ ରହିଛି। 11ତମ ଖବର, କାଜାଖସ୍ତାନରେ ଯାତ୍ରୀ ବିମାନ ଦୁର୍ଘଟଣା। ଆଉ ଜରୁରୀ ଅବତରଣ ପୂର୍ବରୁ ଘଟିଲା ଅଘଟଣା। ଦୁର୍ଘଟଣାଗ୍ରସ୍ତ ବିମାନଟି ଆଜରବୈଜାନ ଏୟାରଲାଇନ୍ସର। 75 ଯାତ୍ରୀଙ୍କୁ ନେଇ ବିମାନଟି ବାକୁରୁ ଗ୍ରୋଜନି ଯାଉଥିଲା। ପ୍ଲେନ୍ଟି ଜରୁରୀ ଅବତରଣ ଅନୁମତି ମାଗିବାର କିଛି ସମୟ ଭିତରେ ହିଁ ହୋଇଗଲା କ୍ରାସ୍। ସମସ୍ତ ଯାତ୍ରୀଙ୍କ ମୃତ୍ୟୁ ଘଟିଥିବା ସୂଚନା ମିଳିଛି। 12ତମ ଖବର, ଦିଲ୍ଲୀ। ବୁଧବାର ଆମ୍ ଆଦମୀ ପାର୍ଟିର ଜାତୀୟ ସଂଯୋଜକ ତଥା ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ବିଜେପିକୁ କଡ଼ା ଟାର୍ଗେଟ କରିଛନ୍ତି। ଏହି ସମୟରେ ସେ ଦିଲ୍ଲୀ ସରକାରଙ୍କ ଯୋଜନାକୁ ବନ୍ଦ କରିଥିବା ଅଭିଯୋଗ କରିଛନ୍ତି। ସେ କହିଛନ୍ତି ଯେ ଏକ ଜାଲ ମାମଲାରେ ମୁଖ୍ୟମନ୍ତ୍ରୀ ଆତିଶଙ୍କୁ ଗିରଫ କରାଯାଇପାରେ। କେଜରିୱାଲ କହିଛନ୍ତି, ପୁଣି ଥରେ ଆପ୍ର ବରିଷ୍ଠ ନେତାଙ୍କୁ ଫସାଇବାକୁ ବିଜେଡି ଷଡ଼ଯନ୍ତ୍ର ଆରମ୍ଭ କରିଛି। ମିଛ ମାମଲାରେ ଫସାଇ ମୁଖ୍ୟମନ୍ତ୍ରୀଙ୍କୁ ଗିରଫ କରିବାକୁ ଚାହୁଁଛି। 13ତମ ଖବର, ରୁଷ ଓ ୟୁକ୍ରେନ ମଧ୍ୟରେ ପାଖାପାଖି 34 ମାସ ହେବ ଲଗାତାର ଯୁଦ୍ଧ ଲାଗି ରହିଛି। ଏହାରି ଭିତରେ ଉଭୟ ଦେଶର ହଜାର ହଜାର ସୈନିକଙ୍କ ମୃତ ହେବା ସହ ହଜାର ହଜାର କୋଟି ଟଙ୍କାର ଜାତୀୟ ଓ ଘରୋଇ ସମ୍ପତ୍ତି ନଷ୍ଟ ହୋଇଛି। ହେଲେ ଯୁଦ୍ଧରେ ଏବେ ରୁଷ ଉପରେ ୟୁକ୍ରେନ ଭାରି ପଡ଼ିବ ଭଳି ଲାଗୁଛି। ରକେଟ ଆକ୍ରମଣ କରି ୟୁକ୍ରେନ ଯେଭଳି ଭାବରେ ରୁଷର ବଡ଼ ବଡ଼ କୋଠାକୁ ଧ୍ୱଂସ କରିଦେଲା, ସେଥିରୁ ଅନୁମାନ କରାଯାଇପାରେ ଯେ ନାଟୋ ଓ ଅନ୍ୟ କିଛି ଦେଶ ୟୁକ୍ରେନକୁ ସହାୟତା କରିବାରେ ଲାଗିଛନ୍ତି। ତେବେ ୟୁକ୍ରେନ ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି ବୟାନ ପୁଣି ଏକ ନୂଆ ଯୁଦ୍ଧକୁ ଜନ୍ମ ଦେଇଛି। 14ତମ ଖବର, ବୁଡ଼ିଗଲା ରୁଷର କାର୍ଗୋ ଜାହାଜ। ସ୍ପେନ୍ ଓ ଆଲଜେରିଆ ମଧ୍ୟରେ ଭୂମଧ୍ୟସାଗରରେ ରୁଷିଆର ଏକ ମାଲବାହୀ ଜାହାଜ ବୁଡ଼ି ଯାଇଥିଲା ଏବଂ ଦୁଇ ଜଣ କ୍ରୁ ମେମ୍ବର ନିଖୋଜ ଥିଲେ। ସ୍ପେନ୍ର ମେରିଟାଇମ୍ ରେସ୍କ୍ୟୁ ଏଜେନ୍ସି ଏବଂ ରୁଷର ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ଏହା ସୂଚନା ଦିଆଯାଇଛି। ସୂଚନା ଅନୁସାରେ 14 ଜଣ କ୍ରୁ ମେମ୍ବରଙ୍କୁ ଲାଇଫ୍ ବୋଟ୍ରୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇ ସ୍ପେନ୍ ନିଆଯାଇଥିଲା। ରୁଷ ମନ୍ତ୍ରଣାଳୟ କହିଛି, ଇଞ୍ଜିନ୍ ରୁମ୍ରେ ବିସ୍ଫୋରଣ ହେବା ପରେ ଜାହାଜଟି ବୁଡ଼ିବା ଆରମ୍ଭ କରିଥିଲା। ଜାହାଜରେ ଖାଲି କଣ୍ଟେନର ଏବଂ ଦୁଇଟି କ୍ରେନ୍ ଥିଲା ବୋଲି ସ୍ପେନ୍ କର୍ତ୍ତୃପକ୍ଷ କହିଛନ୍ତି। 15ତମ ଖବର, ଖରିଆର। ଖରିଆର ବନ ବିଭାଗ ଏକ ସ୍ୱତନ୍ତ୍ର ଟିମ୍ ବୁଧବାର ନୂଆପଡ଼ା ଜିଲ୍ଲାର ଖରିଆର ବନ ରେଞ୍ଜ ଅନ୍ତର୍ଗତ ଜୁନାପାନି ଗାଁରେ ଚଢ଼ାଉ କରିଥିଲା। ଘଟଣାରେ ସମ୍ପୃକ୍ତ ତିନି ଜଣ ଶିକାରୀଙ୍କୁ ଗିରଫ କରାଯାଇଛି। ଚଢ଼ାଉ ସମୟରେ 1.8 କିଲୋଗ୍ରାମ ଓଜନର 350 ପାଙ୍ଗୋଲିନ୍ ସ୍କେଲ୍ ଜବତ କରାଯାଇଛି। ଗିରଫ ହୋଇଥିବା ତିନି ଅଭିଯୁକ୍ତଙ୍କୁ ଖରିଆର ବ୍ଲକର ଭୀମଖୋଲ ଗାଁର ଲାଲମୋହନ ତାଣ୍ଡି, କଟାମଲ ଗାଁର ବଳରାମ ଭୁଏ ଏବଂ ସିନାପାଲି ବ୍ଲକର ସୁଗୁନୁଭାଡ଼ି ଗାଁର ମାର୍କଣ୍ଡ ବାଗ ଭାବରେ ଚିହ୍ନଟ କରାଯାଇଛି। ଏଥିସହିତ ଆଜିର ପ୍ରମୁଖ ଖବର ଏଥିରେ ସମାପ୍ତ ହେଉଛି। ମୁଁ ହରିଶ ଆପଣ ସମସ୍ତଙ୍କୁ ଦି ଉତ୍କଳ ନ୍ୟୁଜ୍ ଚ୍ୟାନେଲକୁ ଆସିଥିବାରୁ ସ୍ୱାଗତ କରୁଛି। ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।